ଆବାସ ଯୋଜନାରେ ଦୁର୍ନୀତି, ସରପଞ୍ଚଙ୍କ ନାବାଳକ ପୁଅକୁ ମିଳିଛି ପକ୍କା ଘର। କେବଳ ସେତିକି ନୁହଁ, ଚାକିରିଆ ବି ହାତେଇଛନ୍ତି ଆବାସ ଯୋଜନାରେ ଘର। ଏଭଳି ଅଭିଯୋଗ ଆସିଛି ଦଶରଥପୁର ବ୍ଲକ ରାହାସୋଇ ଗାଁରୁ। ସରପଞ୍ଚଙ୍କ ନାବାଳକ ପୁଅ, ଗୋଟିଏ ପରିବାରରୁ 3 ଜଣ ଏବଂ ଲୋକୋ ପାଇଲଟ ଭାବେ ସରକାରୀ ଚାକିରି କରିଥିବା ପରିବାର ସଦସ୍ୟଙ୍କ ନାମ ଆବାସ ପାଇବାର ଯୋଗ୍ୟ ତାଲିକାରେ ସାମିଲ ହୋଇଛି। ହେଲେ ପ୍ରକୃତ ହିତାଧିକାରୀମାନଙ୍କୁ ଏହି ତାଲିକାରୁ କିନ୍ତୁ ବାଦ୍ ଦିଆଯାଇଛି।
5 ବର୍ଷ ହେଲାଣି ଘର ଭାଙ୍ଗିଲାଣି, କିନ୍ତୁ ଘର ଦୌଡ଼ି ଦୌଡ଼ି ଏଯାଏଁ ବି ଘର ଦେଇନାହାନ୍ତି। ଖାଲି କହୁଛନ୍ତି ଆମେ ଏଇ ଦମୁ ହେଇ ଦମୁ, ଏଇଆ କହୁଛନ୍ତି। କିନ୍ତୁ ଆମେ ବହୁତ ହଇରାଣରେ ଚଳୁଛୁ। କିନ୍ତୁ ଯିଏ ନ ପାଇବା ଯୋଗ୍ୟ ସିଏ ପାଉଛନ୍ତି, କିନ୍ତୁ ଆମେ ପାଇପାରୁନୁ।
ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଏବେ ନୂଆ କରି ଯେଉଁ ତାଲିକା ପ୍ରକାଶ ପାଇଛି, ଏଥିରେ ବହୁ ଦୁର୍ନୀତି ହେଇଛି। ବହୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ି ବହୁ ଅଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହେଇଛନ୍ତି। ଆମେ ସରପଞ୍ଚକୁ ଟିକେ କାଗଜ ଯେଉଁ ନୂଆ ପ୍ରକାଶ ପାଇଛି ଯେଉଁ ଲିଷ୍ଟ, ତାକୁ ମାଗିଲୁ, ସେ କୌଣସି ଉପାୟରେ ଦେଲେ ନାହିଁ।
ସରପଞ୍ଚଙ୍କ ନାବାଳକ ପୁଅ ବି ଏଥିରେ ତାଙ୍କର ନାମ ଯୋଡ଼ି ହେଇଯାଇଛି, କିନ୍ତୁ ପ୍ରକୃତ ହିତାଧିକାରୀ ଏ ତାଲିକାରୁ ବାଦ ପଡ଼ିଛନ୍ତି। ତେଣୁ ଆମେ ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ଚାହୁଁଛୁ, ଯାହାକି ସାଧାରଣ ଲୋକ ତାଙ୍କ ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରିପାରିବେ ଏବଂ ଘର ଖଣ୍ଡିଏ ପାଇଁ ଯେଉଁ ବାରଦୁଆର ହେଉଛନ୍ତି, ସେମାନେ ଘର ଖଣ୍ଡିଏ ପାଇବାର ସୁବିଧା ପାଇବେ।
ରାହାସୋଇ ଗାଁର ଅଧିକାଂଶ ପରିବାର ଶ୍ରମିକ ଶ୍ରେଣୀର। ପରିବାର ସହ ମୁଣ୍ଡ ଗୁଞ୍ଜିଛନ୍ତି ଭଙ୍ଗା ଚାଳ ଛପର ଘରେ। ବାରମ୍ବାର ଲୋକପ୍ରତିନିଧିଙ୍କୁ ଭେଟି ଘର ପାଇଁ ଅନୁରୋଧ କରୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳୁଛି। ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଘଟଣା ଜିଲ୍ଲା ପ୍ରଶାସନର ନଜରକୁ ଆଣିଥିଲା କନକ ନ୍ୟୁଜ୍। ଜିଲ୍ଲାପାଳ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କହୁଛନ୍ତି ଆଜିକାଲି କହୁଛନ୍ତି, ତାଙ୍କୁ ଦେଖିବା ଶୁଣିବାର ନାହିଁ କି ଦବାର ନାହିଁ। ଆଗୁ ତାକୁ ଆମ ନାଁ କହିକି ଆଗକୁ ଆଗୁ ତାକୁ ଦେଉଛନ୍ତି, ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି। ଆମକୁ କିଏ ପଚାରୁଛି? ଶୀଘ୍ର ଖଣ୍ଡେ ଆମକୁ ଘର ମିଳୁ। ଆଉ
ଯଦି ସେଭଳି ଜଣାପଡ଼େ କୌଣସି ଚଞ୍ଚକତା ହେଇଥିବାର, ନାବାଳକ ପିଲାଙ୍କ ନାଁରେ ହେଇଥାଏ, ସମ୍ପୃକ୍ତ ଯେ କର୍ମଚାରୀ ଅଛନ୍ତି ସେ ଅଞ୍ଚଳର, ତାଙ୍କ ବିରୁଦ୍ଧରେ ଏବଂ ତାଙ୍କର ଯେ ନାବାଳକ ପିଲା ଯିଏ ତାଙ୍କର ଅଭିଭାବକ, ଉଭୟଙ୍କ ନାଁରେ ମଧ୍ୟ କେସ୍ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର ଗରିବ ଅସହାୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଯୋଜନା କରୁଛନ୍ତି। ହେଲେ ଦଶରଥପୁର ବ୍ଲକରେ ଏସବୁ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯୋଜନା ପହଞ୍ଚିବା ଆଗରୁ ବାଟମାରଣା ହୋଇଯାଉଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।